ସାଙ୍ଗମାନେ, ଗରମ ଗରମ ଆସିଗଲା, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିବେ। ଗରମ ଗରମ ମଟନ୍ ଆସିଗଲା। Wow, what a beautiful, awesome ସାଙ୍ଗମାନେ। ଗୋଳା ଗୋଳି ଚାଲିଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ କେମିତି ମୌସମଟା ହେଇଛି ଆଜି। ଇଏ ମୌସମକୁ ଭଲ ମାନେ ପାଗ ଦରକାର। ଆଜି ହେଉଛି ଡ୍ୟୁଟି ଅଫ୍, ଆଜି ତ ନିହାତି ଗୋଟେ ପାଗ ହେବ, ମାନେ ମଟନଟେ ହେବ ଆଜି। ଦେଖନ୍ତୁ କେମିତି ପାଗ ଦେଇଛି, ତଳେ ଚାଲିଛି କାମ। କ୍ଲାରିଟି ଦେଖନ୍ତୁ କେମିତି ଆସୁଛି ଫୋନ୍ରେ ସେମାନେ। ଏଇ କ୍ଲାରିଟିଟା ମୋତେ ଆପଣଙ୍କୁ ମାନେ କ୍ଲିଅର୍ ଭିଜିବିଲିଟି ହେଉଛି କି ନାହିଁ ମୋତେ କହିବେ। ଦେଖନ୍ତୁ, ପୁରା ଦେଖନ୍ତୁ ମୌସମ ପୁରା ବି ଏଇଠି ଦେଖାହେଉଥିବ। ମୁଁ ଆଗରେ ଦେଖନ୍ତୁ ପୁରା ସି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଏ ମୌସମକୁ ମୁଁ କ'ଣ ଆଣିଛି ଆମେ ଦେଖିବା। ଏଇ ବାଟେ ଯିବା ନା? ହଁ, ଏଇଟା କିଚେନ୍। ଚାଲନ୍ତୁ ଚାଲନ୍ତୁ, ଆପଣ ଦେଖେଇବିନି, ଆପଣ ଦେଖେଇବିନି, ଆପଣ ଦେଖେଇବିନି, ଦେଖିବା। ଦେଖନ୍ତୁ, ଆସନ୍ତୁ। ଏଠି ମଟନ୍ ରେଡ଼ି। ମଟନ୍ କେମିତି କଲର୍ ଦେଖନ୍ତୁ ସାଙ୍ଗମାନେ, ମାଛଟା। ସାଙ୍ଗମାନେ, ଏଠି ହେଉଛି ସି ଫିଡ୍ ଅଛି। ମୁଁ ଗଲି, ମାତ୍ର 100 ଟଙ୍କା ଦେଲି, 100 ଟଙ୍କା ଏତିକି ବଡ଼ ମାଛ ଗୋଟେ ନେଇ ଆଇଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାମାନେ ଆପଣ ଯଦି ଖାଇନଥିବେ, ଆସନ୍ତୁ ଖାଇବା ସାଙ୍ଗ ହେଇକି। ଆଜି ବନେଇବା, ଆଜି ଗୋଟେ ପାଗ ନେବା ଏଇଠି, ହେଲା। ଯାହା ହେଉଛି ନାହିଁ, life is too short, enjoy କରିବା, ବଡି କରିବା, ଜିମ୍ କରିବା, ଯେଦିନ ବଞ୍ଚ ଏନ୍ଜୟ କରିବା। ସାଙ୍ଗମାନେ, ଏଇଠି ମୋର କୁକର୍ ରେଡ଼ି, ସବୁ ରେଡ଼ି ସାଙ୍ଗମାନେ। ଏଇଠି ମୁଁ ଆଜି ଏଇଟା ତ ବନାବନି କରିବି ସାଙ୍ଗମାନେ। ଯାହା ମାର୍କେଟ ଗଲି, କେମିତି କ'ଣ ନେଇକି ଆଲି, ଆଜି ସେଇ ଫାଷ୍ଟ ପାର୍ଟରେ ଆପଣଙ୍କୁ ଅପଲୋଡ଼ କରିବି। ଏଟା ଯେଉଁ କୁକିଂ ମୋର ସେକେଣ୍ଡ ପାର୍ଟରେ ରହିବ, ସେକେଣ୍ଡ ବ୍ଲଗ୍ରେ, କାରଣ ଏତେ ଲଙ୍ଗ୍ ଭିଡ଼ିଓ ଦେଲାବେଳେ ଆପଣମାନଙ୍କୁ ଦେଖିବା ପାଇଁ ଅସୁବିଧା ହେଉଛି। ଏହାର କୁକିଂ ଆଣ୍ଡ ଇଟିଂ ଯାହା ବି ରହିବ, ଆପଣଙ୍କୁ ସେକେଣ୍ଡ ପାର୍ଟରେ ଆପଣ ଦେଖିବେ। ଆପଣ ଦେଖୁଛନ୍ତି, ମାଛଟା ଦେଖି ଦିଅନ୍ତୁ, ଭଲ ଅଛି ନା ୟାର? ୟାର ଗାଲି ଫ୍ରେଶରେ, ଫ୍ରେଶ୍ ମାଛ ଅଛି ୟାର। କୁ ଗୋଟା ଫ୍ରାଏ କରିବା। ଏଠି ଦେଖନ୍ତୁ, ଫ୍ରେଶ୍ ମଟନ୍ ବି ଅଛି ସାଙ୍ଗମାନେ। ଆଉ ଲେଟ୍ କରିବାନି, ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଏଟାକୁ ଦେଖିବା ସାଙ୍ଗମାନେ। ଏଇଠି ଏ ବ୍ଲଗ୍ଟା କଣ୍ଟିନ୍ୟୁ କରୁ, ପାର୍ଟ 2ରେ ଆପଣ ଦେଖିବା କେମିତି ମେକିଂ କରୁଛନ୍ତି, କୁକିଂ କରୁଛନ୍ତି। ଜୟ ଜଗନ୍ନାଥ। ଏଟା ଧୁଆ ଧୁଇ କରିବା ସାଙ୍ଗମାନେ, ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ଧୋଇଦେଲା ପରେ ଏଟା ଟିକେ ଦେଖନ୍ତୁ କ୍ୱାଲିଟି ୟାର, ଟିକେ ମୋତେ ଭଲ ଲାଗୁନି ମଟନ୍ର ଫିର୍ ବି, କାରଣ ଏଠି ଫ୍ରେଶ୍ ମଟନ୍ ମିଳୁନି। ଯଦି କାଟିବ ନେଇକି ଆସିବେ, ସେ ଅଲଗା କଥା। ଆଗରେ ଦେଖିବେ, କାଟିବ ନେଇକି ଆସିବେ। ପିଠୁଆ ଦେଖାଯାଉଛି ମାଂସଟା। ଦେଖନ୍ତୁ, ଫିର୍ ବି ଆମେ ବନେଇକି ଦେଖିବା। ଆଉ ବେଶୀ ଧୋଇବାନି ମଟନ୍କୁ, ଏଇଟା ଆମେ ସ୍ୱାଦ ଅନୁସାରେ। ଏଇଟା ଅଲଗା ଟାଇପ୍ର ମୁଁ କରିବି, ମଟନ୍ ଟିକେ ଅଲଗା ଟାଇପ୍ର କରିବି। ଲୁଣ ପକାଇଦେଲେ, ଆଉ ତାପରେ ଆମର ଆସିବ ହଳଦୀ ଗୁଣ୍ଡ ସାଙ୍ଗମାନେ। ହଳଦୀ ଗୁଣ୍ଡ ପକାଇଦେଲେ, ଠିକ୍ ଅଛି। ତାପରେ ଆମର ରହିଲା କ'ଣ ମେନ୍ ଏଇ ଦୁଇଟା ଜିନିଷ। ତାପରେ ଆପଣ ରଖିବେ ଯେଉଁ ତେଲ, ତେଲ ଦେଖନ୍ତୁ, ସୋରିଷ ତେଲକୁ ମୁଁ ପକାଇଦେଲି। ପକାଇଦେଲା ପରେ ମାନେ ଏଇ ମାଛଟାକୁ ବି ଦେଖୁଥିବେ କେତେ ବଡ଼ ମାଛଟେ ଆସିଛି। ଏଟାକୁ ବନେଇବା, କିନ୍ତୁ ବନେଇଲା ବେଳକୁ ଆମକୁ ଟାଇମ୍ ଲାଗିବ। ତାକୁ କାଟିକି ରଖିଦେବା, ଆଜି ମଟନ୍ ଖାଇଦେବା। ସେଥିପାଇଁ ସାଙ୍ଗମାନେ, ଏଇ ଯେଉଁ ପିଆଜ ଅଛି ବି, ପିଆଜକୁ ଆମେ ଚିରି କରିଦେବା, କୁଚେଇ ଦେବା। ହଁ, ଏଇଟା ମୁଁ କରିବି ହେଉଛି ଇଏ ଷ୍ଟାଇଲ୍ର, ସବୁ ଗୋଳେଇ ଗାଳେଇକି ପ୍ରେସରରେ ବସେଇଦେବା। ସିଆର ଗୋଟେ ଫ୍ଲେଭର୍ ଅଛି, ବାସ୍ନା ଅଛି, ସେଇ ଟାଇପ୍ର ହିଁ ଆମେ କରିବା ଆଜି ନୂଆ ଷ୍ଟାଇଲ୍ର ମଟନ୍ଟିକୁ। କେମିତି କରିବା ନା, ପୁରା ଗୋଳେଇ ଗାଳେଇକି ଆମେ ବସେଇଦେବା ପ୍ରେସର, ଠିକ୍ ଅଛି। ଅଦା ରସୁଣ ଛେଚିବା, ଛେଚିକି ବସେଇଦେବା। ପିଆଜ ପଡ଼ିଗଲା, ଆଉ ଗୋଟେ ପିଆଜ ପଡ଼ିଗଲା। କଞ୍ଚା ପିଆଜ ପକେଇବାର ଇଏ ଅଲଗା ଟେଷ୍ଟ ଜାଣିନଥିବେ। କାରଣ ମୁଁ ଏଠି ପିଆଜର ଅଧା ଜିନିଷ କାଢ଼ି ଦେଉଛି। ଯଦି ଆପଣ ବ୍ଲଗ୍ ବନାଉଛନ୍ତି, no little bit of nervous। କାରଣ ମୁଁ ଏଠି ଏକଲା ରହୁଛି। ଏକଲାର ବି ଗୋଟେ ଲାଇଫ୍ର ମଜା ଅଛି। ଜୀବନ ହେଉଛି ସବୁବେଳେ ଆମେ ଏକଲା ଆସୁଛନ୍ତି, ଏକଲା ଯିବା। ଯେଉଁ ପରିବାର ଜନ୍ମ ଦେଇ ଦେଇଛନ୍ତି, ଦେଇ ଦେଇଛନ୍ତି। ଆଉ ଆମେ ଯଦି ସବୁବେଳେ ମାୟା ପଛରେ ଦୌଡ଼ିବା ନିଜ। ଗୋଳା ଗୋଳି ଚାଲିଛି ଦେଖନ୍ତୁ ମଟନଟାକୁ। ଆଜି ପୁରା ମଟନ ପାଗ ହେବ ସାଙ୍ଗମାନେ, ଜୋରଦାର ମଟନ ପାଗଟା ଦେଖନ୍ତୁ କେମିତି ହେଉଛି। ମାଛଟା ଦେଖନ୍ତୁ, କାଳି ବଇଁଶୀ କି ମାଛ ମୁଁ ଜାଣିନି ସାଙ୍ଗମାନେ।
ମଟନଟା ଗୋଳା ହେଇଗଲା ପୁରା। ଠିକ୍ ଅଛି ସାଙ୍ଗମାନେ, ପୁରା ଗୋଳେଇକି ରେଡ଼ି। ହାତକୁ ତ ଲାଗୁନି କିଛି। ଚାଲନ୍ତୁ, ଗୋଳା ଗୋଳି ଚାଲିଛି। ଦେଖନ୍ତୁ ମଟନଟାକୁ। ଆଜି ପୁରା ମଟନ ପାଗ ହେବ ସାଙ୍ଗମାନେ, ଜୋରଦାର ମଟନ ପାଗଟା। ଦେଖନ୍ତୁ କେମିତି ହେଉଛି। ମାଛଟା ଦେଖନ୍ତୁ, କାଳି ବଇଁଶୀ କି ମାଛ ମୁଁ ଜାଣିନି ସାଙ୍ଗମାନେ। ମଟନଟା ଗୋଳା ହେଇଗଲା ପୁରା। ଠିକ୍ ଅଛି ସାଙ୍ଗମାନେ, ପୁରା ଗୋଳେଇକି ରେଡ଼ି। ହାତକୁ ତ ଲାଗୁନି କିଛି। ଚାଲନ୍ତୁ ମାନେ, ଆମେ ଗୋଟେ ନୂଆ ଟେକ୍ନିକ୍ରେ କରିବା। ଦେଖନ୍ତୁ, ଏଠି ପିଆଜ ଅଦା ସବୁ ରେଡ଼ି ହେଇଗଲାଣି। ଆଗେ ପିଆଜଟା କାଟିଦେବା, କରେଇ ମାନେ ପ୍ରେସର କୁକରଟା ଲଗେଇଦେବା। ସେମାନେ ଏଠି ବ୍ଲଗ୍ କରିବା ପାଇଁ ଭାରି ଅସୁବିଧା ହେଉଛି, କିନ୍ତୁ ଫିର୍ ବି ମୋର ବହୁତ ଇଚ୍ଛା ଅଛି ବ୍ଲଗ୍। I love blogging ସାଙ୍ଗମାନେ। ସେଥିପାଇଁ କ'ଣ ଗୋଟେ ଟେକ୍ନିକ୍ ଆପ୍ଲାଏ କରିବା। ଠିକ୍ ଅଛି, ଏଇଠି ଫୋନ୍ଟାକୁ ରଖିଦେବା। ହଁ, ଏଇଠି ସାଙ୍ଗମାନେ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମେ ପିଆଜଟା ଆଗେ କାଟିଦେବା। ଆଗେ ମଟନ୍ ତ ରେଡ଼ି, ଏବେ ପିଆଜଟା କାଟିଦେବା। ପିଆଜ କାଟି ତେଲ ଗରମ ବସେଇଦେବା। ପିଆଜଟା କାଟିଦେବା ସାଙ୍ଗମାନେ। ପିଆଜ ଆକ୍ଚୁଆଲି ଏଇଟା ଦୁଇଟା ପକେଇ ଦେଇଛୁ ଗୋଟେ ପିଆଜ। ପିଆଜ ଫୁଟିଗଲା। ଆମେ ପିଆଜର ଗାଣ୍ଡି ମୁଣ୍ଡ କାଟି ଦେଉଛନ୍ତି ସଫା କରିବା ପାଇଁ। ପିଆଜରେ କେତେ ସାରା ମାଟି ତଳେ ରହୁଛି, ମାନେ କେତେ ସାରା ଜୀବାଣୁ ରହୁଥିବ ତା ଦେହରେ। ନାଇଁ, ପିଆଜକୁ ଆକ୍ଚୁଆଲି ଧୋଇବା କଥା। ମୁଁ ପୁରା ପିଆଜର ଗୋଟେ ପରସ୍ତ ପୁରା କାଢ଼ିଦିଏ। ଏଠି ଦେଖନ୍ତୁ, ଗରମ ହେଇ ଗ୍ୟାସ୍ ଲଗେଇ ଦେଇଛି। ଲଗେଇଲା ପରେ ଆଉ ଏଠି ତେଲ ଏଣ୍ଟ୍ରି କରିବା। ଏଠି ସବୁ ରେଡ଼ି ହେଇଛି, ପିଆଜ, ଆଳୁ, ଟମାଟର, ଅଦା ରସୁଣ ସବୁ ରେଡ଼ି। ଆମେ ଏଇଠି ଆରମ୍ଭ କରିବା ବ୍ଲଗ୍। ଠିକ୍ ଅଛି। ପୁରା ଦେଖିବେ ବ୍ଲଗ୍ଟିକୁ। ଠିକ୍, ଆହୁରି ରସୁଣ ଅଛି। ୟା ଅପେକ୍ଷା ଏଇଠି ହିଁ ରଖିଦେବା। ହଁ ନା, ୟେସ୍, I Hope ଏଇଠି ଦେଖାହେଉଥିବ। ଆମ ସବୁ ରସୁଣ ଫସୁଣ ରେଡ଼ି। ଆରମ୍ଭ କରିଦେବା। ତେଲ ଆଗେ ଆରମ୍ଭ କରିଦେବା। ତେଲ ଦେବା ପୁରା। ଏଇଟା ହେଉଛି କ'ଣ, ସୋରିଷ ତେଲରେ ହିଁ କରିବା। ତେଲ ଟିକେ ଅଧିକ ଦେବା। ତେଲ ନଦେଲେ ଭଲ ଲାଗିବନି ସାଙ୍ଗମାନେ। ତେଲ ପରେ ଆମେ ଟିକେ ଚିନି ଦେବା। ଚିନି ଆଜି ଏକାଥରେ ସବୁ କରିକି ତା ଦେହରେ ଦେବା। ଏଟା ନୂଆ ଟାଇପ୍ର ଗୋଟେ ରନ୍ଧା। ଟିକେ ପିଆଜ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ସବୁ ଜିନିଷକୁ ସାମାନ ତେଲ ଗରମ ହେଉଛି, ତା ଦେହରେ ଆମେ ଗୋଟେ ନୂଆ ଇନଗ୍ରିଡ଼ିଏଣ୍ଟ ଦେବା। ଥଣ୍ଡା ଯେତେବେଳେ ତେଲ ଥିବ, ତେଜପତ୍ର। ତେଜପତ୍ର is beautiful होना चाहिए, ଠିକ୍ ଅଛି। ତେଜପତ୍ର ପରେ ଆମର ଗୋଟା ଡାଲଚିନି ଅଛି।
ଡାଲଚିନି ପକାଇଦେବା। ଆଉ ଆମର କ'ଣ ହେଲା, ଗୁଜୁରାତି ପକାଇଦେବା। ଦେନ୍ ଗୁଜୁରାତି ଦୁଇଟା ପକାଇଦେବା। ଆଉ ଯଦି ଆପଣଙ୍କ ପାଖରେ ଗୋଲମରିଚ ଅଛି, ଗୁଜୁରାତି ପକାଇଲା ପରେ ତେଲ ଟିକେ ଗରମ ହେଇଗଲେ ପିଆଜଟାକୁ ମାରିଦେବା। ଦେଖନ୍ତୁ, ଏଇ ସମୟରେ ହିଁ ପିଆଜକୁ ଛାଡ଼ିବା, ମାନେ ପିଆଜ ଛାଡ଼ିଦେବା, ପିଆଜ ଦେଇଦେବା। ତା ବାସ୍ନା ଦେଖିବେ ଆପଣ କେମିତି କ'ଣ। ପିଆଜ ଦେଇଦେବା। ଏଠି ଆମେ ଏଇ ସମୟ ଭିତରେ ଆଳୁ ଅଛି, ଆଳୁକୁ ଆମେ ଦୁଇ ଦୁଇ ପିସ୍ କାଟିଦେବା, ପକାଇଦେବା ତା ଦେହରେ କଞ୍ଚା ଆଳୁ। ଠିକ୍ ଅଛି। ଏଠି କ'ଣ କରିବା, ଏଇ ସମୟ ଭିତରେ ଆମେ ସେ ଅଦା ରସୁଣକୁ ଛେଞ୍ଚି ଦେବା, କାରଣ ଏପର୍ଯ୍ୟନ୍ତ ପିଆଜ ବ୍ରାଉନ୍ ହେଇନି। ଏଇଟା ବ୍ରାଉନ୍ ହେବା ଦରକାର। କାରଣ ସ୍ପେଶିଆଲି ଛେଞ୍ଚା ମସଲାରେ ହିଁ କଲେ ଟେଷ୍ଟ ଲାଗେ, ସେଇଥିପାଇଁ ପ୍ରିଫର୍ ଛେଞ୍ଚା ମସଲା, because I love to cook mutton. ମାନେ ଗ୍ରାଇଣ୍ଡର ଯଦି 1000 2000 ଟଙ୍କା ନେବ ନେଇ ଆସିକି, ମୋତେ ଛେଞ୍ଚା ମସଲା ପସନ୍ଦ। ସବୁ ଜିନିଷ ଥିଲେ ଆମେ ତାକୁ କରିବା ପାଇଁ ଇଚ୍ଛା ହୁଏନି, କାରଣ ସହଜ କରିବା ପାଇଁ ଇଚ୍ଛା ହେବ। ତେଣୁ ଏଇଟା ରଖିଦେଲେ ଆଉ ଛେଞ୍ଚିକି କରିବା ପାଇଁ ଇଚ୍ଛା ହେବନି। ଅଦା ଭାଗଟା ଅଧିକ ଦେବେ। ଆଉ ମାଛଟାକୁ ଆମେ ଦେଖିପାରୁଥିବେ, ମାଛଟାକୁ ଆମେ ରଖିଦେବା ଆଗରୁ। ମାନେ ହେଇଗଲା ମାଛ। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଦେଖନ୍ତୁ କେମିତି ବ୍ରାଉନି ଦେଖାଯାଉଛି। ମଟନ୍ ଆଳୁ ଅଛି ଏଠି, ଅଦା ରସୁଣ ପେଷ୍ଟ ଛେଞ୍ଚା ରେଡ଼ି। ତେଲ ଅଧିକ ହେଇଗଲା। ହଁ, ତେଲ ଟିକେ ଅଧିକ ହେଇଗଲା। ତେଲ ଟିକେ କମ୍ ଦେବେ ଆପଣ ସ୍ୱାଦ ଅନୁସାରେ, ଆଉ ତେଲ ଅଧିକ ହେଲେ ଭଲ ନୁହେଁ। ଠିକ୍ ଅଛି। ପିଆଜ ଟିକେ ବ୍ରାଉନ୍ ପଡ଼ିବ ମାନେ ଆମେ ଟିକେ ଲଙ୍କାଗୁଣ୍ଡ ଏଡ଼୍ କରିବା। ଏବେ ଲଙ୍କାଗୁଣ୍ଡ ଦେଖୁଥିବେ, ଲଙ୍କାଗୁଣ୍ଡ ଏଡ଼୍ କରିଦେଲେ। ପୁରା ପିଓର ମଟନ୍ ବ୍ଲଗ୍ଟି ଲଙ୍କାଗୁଣ୍ଡ ଏଡ଼୍ କଲେ। ଆମେ ଆକ୍ଚୁଆଲି କଷା, ଆମ ଭାଇ ପସନ୍ଦ କଷା ଟାଇପ୍ର ହେବ।
ମସଲାଟି ଆଡ଼୍ କରିଦେବା। ଠିକ୍ ଅଛି, କଞ୍ଚା ମସଲାଟି ଆଡ଼୍ କରିଦେଲେ ମାନେ ପିଆଜ ପୋଡ଼ିଯିବ, ମସଲା ହିଁ ହେବ। କଞ୍ଚା ମସଲା ଆଡ଼୍ କଲା ପରେ ତାକୁ ଟିକେ କଟର କଟର କରିଦେବା। କଞ୍ଚା ମସଲା ଆଡ଼୍ କଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାରଣ ମଟନ୍ ବହୁତ ଲୁଣ ପଡ଼ୁଛି, ତ ଅଳ୍ପ ଲୁଣ ପକାଇବା, ଅଧିକ ହେଇଯିବ ଲୁଣ। ତାମାନେ ଲୁଣ କମ୍ ହେଲେ କିଛି ଟେନସନ୍ ନାହିଁ, ଅଧିକ ଲୁଣ ହେଲେ ଟେନସନ୍। ଦେଖିପାରୁଥିବେ ମସଲାର କ୍ୱାଲିଟିଟା କେମିତି ହେଇଛି, ଦେଖନ୍ତୁ। ମସଲା ଦେଖିପାରୁଥିବେ ହେଇଗଲା। ତ ମଟନଟାକୁ ଏଡ଼୍ କରିଦେବା। ଆମେ ବେଶୀ ମସଲା କଷିବାନି, କାରଣ ଏଇଟା ସହିତ ହିଁ କଷା ହେବ। ମଟନ ଏଡ଼୍ କରିଦେଇକି ଆମେ କଷିଦେବା। ତାମାନେ ମୋ ମୁଦିଟା ହିଁ ପଡ଼ିଯାଇଥିଲା, ଭାବିପାରୁଥିବେ କେତେ ଡେଞ୍ଜର ହେଇଥାନ୍ତା ଏବେ। ତାମାନେ ତାପରେ କଷିଲା ପରେ ଦେଖେଇବା ଆପଣଙ୍କୁ କ'ଣ କରୁଛି। ଦେଖିପାରୁଥିବେ, ପକେଇ ଗୋଳେଇ ଦେଲି, ଗୋଳେଇ ଦେଇକି ପ୍ରେସର୍ ଦେଇଦେବା 15 ମିନିଟ୍। 4ଟା ସିଟି ଦେଲା ପରେ କାଢ଼ିକି ପୁଣି କଷିବା। ଠିକ୍ ଅଛି ସାଙ୍ଗମାନେ? ଏଇଟା ପ୍ରେସର୍ ଦେଇଦେଲି 5 ମିନିଟ୍ ପାଇଁ କି 15 ମିନିଟ୍ ପାଇଁ ପ୍ରେସର୍। 4ଟା ସିଟି ଦେଲା ପରେ, ସିଝିଲା ପରେ ତାକୁ କାଢ଼ିକି ପୁଣି କଷିବା, ସିମ୍ ଜାଳରେ କଷିବା। ଦେଖିବେ, ପୁଣି 5 ମିନିଟ୍ କାଢ଼ିକି ଦେଖିବେ।
A few moments later.
ସାଙ୍ଗମାନେ, କି ସ୍ମେଲ୍ ଆସୁଛି! ୱାଓ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ଏଇଟା ସିମ୍ ହେଲା ପରେ ତାକୁ କାଢ଼ି କଷି ଦେଇକି ତାପରେ ପାଣି ଦେଇଦେବା। ତାପରେ ଦେଖିବା କ'ଣ ହେଉଛି। ସିମ୍ ବନ୍ଦ କରିଦେଲି 4ଟା ସିଟି ପରେ। ଦେଖିବା। ଓହୋ, ଖୋଲିଦେଲା ପରେ କ'ଣ ଟେକ୍ସଚର୍ ଦେଖନ୍ତୁ ନା। ତାକୁ ମାନେ ଫୁଟେଇବି, ମାନେ କଷା ହେବ। ଏବେ ସିଝି ଯାଇଛି ପ୍ରାୟ। ଦେଖିବା କେମିତି କ'ଣ କଲର୍ ଆସୁଛି। ମାନେ ଏବେ ଖୋଲିଦେଲି। ପୁରା କଞ୍ଚା ମସଲାରେ ହେଇଛି, କିଛି କଷା ହେଇନି। ଦେଖିବା କେମିତି ଲାଗିବ ସାଙ୍ଗମାନେ। ଏଇଟା ହେଉଛି ମାଆଙ୍କ ପାଖରେ ଆଜି ଭୋଗ ଲାଗିବ। ଇଏ ସାଙ୍ଗମାନେ, ମଟନ୍ ରେଡ଼ି ହେଇଗଲାଣି। ସାଙ୍ଗମାନେ, ମୁଁ ଏକ୍ସାଇଟେଡ଼, ମାନେ ଦେଢ଼ ମାସ 2 ମାସ ପରେ ମୁଁ ଆଇଁଷ ଖାଉଛି ଆଉ ମୁଁ ନିଜେ ହିଁ ବନେଇଛି। ମୁଁ କିଛି ଗୋଳେଇନି, ଖାଲି ଛେଞ୍ଚି ଦେଲି। ପୁରା ଏକ୍ସାଇଟେଡ଼। ଆମ ଖାଇକି ଟେଷ୍ଟ କରିବା କଷା ଆଗେ, ତାପରେ ପରେ ଭାତ ଖାଇବା। ସାଙ୍ଗମାନେ, ଇଏ ପାଗକୁ ଦେଖନ୍ତୁ, ପାଗକୁ ମଟନ୍ ସହିତ ଗୋଟେ ସେ ଜିନିଷଟା ବନୁଛି। କିନ୍ତୁ ଲାଇଫ୍ରେ ଏନ୍ଜୟ ତ କରିବ ପୁରା ଏକଲା ଏଇଭଳିଆ ରହିଯିବା, ନେଇ ଆସିବା, ବାଢ଼ିବା ଖାଲି ମଟନ୍ ଖାଇକି ଆପଣ ଟେଷ୍ଟ କରିବା ଇଏ ମୌସମକୁ। ଠିକ୍ ଅଛି, କେମିତି ଲାଗୁଛି ତ ହଉ, ଚାଲନ୍ତୁ ଦେଖିବା କେତେ ଦୂର ହେଲାଣି। ସେମାନେ ଦେଖୁଛି ପାଣିଟା ମରିବା ପାଇଁ। ୱାନ୍ସ ପାଣିଟା ମରିଗଲା ପରେ ଆମେ ତାକୁ ଦେଖିପାରିବା। ଦେଖନ୍ତୁ, ୱାଓ, what a texture! ଦେଖିପାରୁଥିବେ ତ ଟେକ୍ସଚର୍ଟା କେମିତି ଫୁଟିବା ଦରକାର ନା। ତାପରେ ଖାଇକି ଟେଷ୍ଟ କରିବା କରିବାନି, ନବା କିଛି କ୍ୱାଣ୍ଟିଟି। ଦେଖନ୍ତୁ, ଏଭଳିଆ କିଛି ପିସ୍ ନେବା। ଓ, ଆଳୁ ଖଣ୍ଡେ ବି ନେବା, ଖାଇ ଟେଷ୍ଟ କରିବା ସାଙ୍ଗମାନେ। ମୋର ଫେଭରାଇଟ୍ କଲିଜା ବି ନେବା ସାଙ୍ଗମାନେ। ଏତିକିକୁ ଆମେ ଝୋଳ କରିଦେବା, ଟିକେ ପାଣି ଦେଇଦେବା। ଠିକ୍ ଅଛି, ସାଙ୍ଗମାନେ, ଗରମ ଗରମ ଆସିଗଲା, ଦେଖନ୍ତୁ କେମିତି ଦେଖାଯାଉଛି, କମେଣ୍ଟ କରିବେ। ଗରମ ଗରମ ମଟନ୍ ଆସିଗଲା। Wow, what a beautiful! ଆକୁ ଆମେ ଟେଷ୍ଟ କରିବା, ତାପରେ ଜଣେଇବା। ଆଉ ଜୀବନରେ ଗରମ ଗରମ ମଟନ୍କୁ ଏ ପାଗ ଦେଖନ୍ତୁ, ଓ ଜମିଯିବ। ଏଇ ଆସି ତ ପାଣି। ଚାଲନ୍ତୁ ଟେଷ୍ଟ କରିବା ଆମେ। ଜୟ ଜଗନ୍ନାଥ। ଆଗେ ଫ୍ଲେଭରକୁ କଲିଜାଟାକୁ ନେବା। ହଁ, ବ୍ୟୁଟିଫୁଲ୍। ହଁ, ଦେଖିବ ତ, ବ୍ୟୁଟିଫୁଲ୍ ଟେଷ୍ଟ ସାଙ୍ଗମାନେ। ତାପରେ ଏଇଟାକୁ ନେବା, ଏଇଟା ମସଲାକୁ ଟେଷ୍ଟ କରିବା। ସୁପର ହେଇଛି ନା? ମଟନ୍ ମଜା ନେଇଗଲି ସାଙ୍ଗମାନେ, ରିଏଲି। ରିଏଲି ସାଙ୍ଗମାନେ, ମାଉଥ୍ ୱାଟରିଂ। ଦେଖୁଛନ୍ତି ନାହିଁ ମୁଁ ଜାଣିନି, ମାଉଥ୍ ୱାଟରିଂ ସାଙ୍ଗମାନେ, ସତରେ ମାଉଥ୍ ୱାଟରିଂ। ବଡ଼ ପିସ୍ଟା ଟେଷ୍ଟ କରିବା। ହଁ, ତ ସିଝିଯିବା। ଏଇଭଳିଆ ରନ୍ଧା ଭାଇ ମୁଁ ଜାଣିନଥିଲି ସାଙ୍ଗମାନେ। କିଛି କରିନି, ଖାଲି ପିଆଜ ମଳିଗଲା, ଅଦା ରସୁଣ। କେଉଁ କିଶୋର ଭାଇ ମନୁଷା, କେଉଁ କିଶୋର ଭାଇ ଭାଇନା ମଟନ୍ ବି ତା ସହିତ ପଙ୍ଗା ନେଇପାରିବନି। ଆମେ ଦେଖୁଛୁ ଏ ଟେକ୍ସଚରଟା ଦେଖାଉଛି, ଟେକ୍ସଚରଟା ଦେଖନ୍ତୁ। ବ୍ୟୁଟିଫୁଲ୍। ମୁଁ କହିବେ, ଲାଇଫ୍ରେ ଏକଲା ରାନ୍ଧିକି ଏମିତି ଖାଇଛନ୍ତି? କେବେ ଖାଇନଥିବେ। ଗୋଟେ ପିଲା ବାହାରେ ରହିଲେ ସବୁ ଜିନିଷ କରିପାରିବ। କଟକଟା। ସୁପର। କହିଲା ଭଲ ମଟନ୍ ଆଣ। ମୁଁ ଜାଣିନି ତ ପୁରା ଫ୍ରେଶ୍ କି କ'ଣ, କିନ୍ତୁ ଟେଷ୍ଟ ଅଛି। ମୁଁ ଯେଉଁ ଟାଇପ୍ର ବି କଲି, ଆପଣମାନେ ଦେଖିଥିବେ କେତେ ସହଜ। ହଁ। ଅସମ୍ ସାଙ୍ଗମାନେ। Party of the year. କୁହନ୍ତି ସାଙ୍ଗମାନେ, ପାର୍ଟି ଅଫ୍ the year.
ମା ଦୁର୍ଗା ଦଶହରାରେ ଗଲେ। ସେ ଫିଲ୍ କରି କରି ଖାଇବା।